ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରାଇ ପଞ୍ଚାୟତ ଧରମପୁର ଗ୍ରାମର ଜଣେ ଗୃହିଣୀ ଅଟାରେ ଅପମିଶ୍ରଣ ସମ୍ପର୍କରେ ଅଭିଯୋଗ କରିଛନ୍ତି।
ଅର୍ଚ୍ଚନା ମହାନ୍ତି, ଅଣ୍ଡ୍ରେଇ।
ଏଇ ଯେଉଁ ଅଟାରେ, ଆଶୀର୍ବାଦ ଅଟାରେ ବାହାରୁଛି ଗୁଣ୍ଡ ବୋଲି କେମିତି ଜାଣିଲେ ଆଉ କେତେ ବର୍ଷ ହେଲା ଖାଉଥିଲେ?
ମୁଁ ତ 12 ବର୍ଷ ହେଲା ଖାଉଥିଲି, କିନ୍ତୁ ହ୍ୱାଟ୍ସଆପ୍ରେ ଗୋଟେ ଆସୁଛି ଯେ ଆସିଲା ସେଦିନ ଏତିକି ଆଶୀର୍ବାଦ ଅଟାରେ ଏମିତି ବାହାରୁଛି। ଆଉ ମୁଁ ଦେଖିବା ପାଇଁ ସେଇଟା ମୋର ଟିକେ ଇଏ ହେଲା। ମୁଁ ଯେ ଲୋନ୍ କନଜ୍ୟୁମର ଗୋଟେ, ତାପରେ ମୁଁ ଅଟା ଚକୁଟିଲା ବେଳେ ତାକୁ ବି ଗୋଟେ ଗୁଲାମର ନେଇକି ପକେଇଲି। ଦେଖିକି ଯେତେବେଳେ କଲି, ମୋର ବି ସେମିତି ବାହାରିଲା। ସେଇଠୁ ମୁଁ ଟିକେ ଡାଉଟ୍ରେ ରାତିରେ ଭିଜେଇ ଦେଲି ସେ ଅଟା। ସେ ଯେତିକି ବାହାରିଲା ସେତିକି ପାଣିରେ ପକେଇ ଦେଇଥିଲି। ସକାଳେ ଦେଖିଲା ବେଳକୁ ତାର ସେମିତି ରହିଛି, କୌଣସି ତାର ବିଘଟନ ହେଇନି।
ସେଟା କ'ଣ ଭାବିଛନ୍ତି? ପ୍ଲାଷ୍ଟିକ ଭାବିଛନ୍ତି ନା ରବର ଭାବିଛନ୍ତି ନା କ'ଣ ଭାବିଛନ୍ତି ସେଟା?
ମୁଁ ତ ସେଗୁଡ଼ା କିଛି ଜାଣିପାରୁନି। ସେଇଟା କ'ଣ ବୋଲି ମୋର ସନ୍ଦେହ ହେଉଛି, କାହିଁକି ନା ଫାଇବର କହନ୍ତି, ସେଥିରେ କ'ଣ ମିଶୁଛି।
ଏଇ ଯେଉଁ ବବଲିଗମ୍ ଭଳିଆ ଭାବୁଛି ଏମିତି ବୋଲି, ସେଟା କ'ଣ, ତାର କ'ଣ କାର୍ଯ୍ୟକ୍ରମ, କ'ଣ ଜାଣିଲେ, କେମିତି ଜାଣିଲେ?
ନା, ମୁଁ କିଛି ମାନେ ଅଟା ଚକୁଟିକି ତାକୁ ମେଳେଇଲା ବେଳକୁ ଲାଷ୍ଟ ଗୋଟିଏ ଚୁଇଙ୍ଗମ୍ ଭଳିଆ ବାହାରିଲା। ତାକୁ ମୁଁ ଗୋଟେ ରାତି ଭିଜେଇଛି। ସକାଳେ ଦେଖିଲା ବେଳକୁ ତାର ପୋଜିସନ୍ ସେଇଆ। ତାକୁ ବି ଆମେ ନିଆଁରେ ଟେଷ୍ଟ କଲୁ, ସେ କାହିଁକି କାଳିଆ କାଳିଆ ହେଇକି କେମିତି ଦେଖାଯାଉଛି, ପ୍ଲାଷ୍ଟିକ ଗନ୍ଧ ଆସୁଛି। ଆଉ ଏମିତି ଲାଗିବାରୁ ଟିକେ ଡାଉଟ୍ ହେଲା। ଏଇ ତ ଆପଣ
ମୋ ନାଁ ରାଜୀବ ସାହୁ। ଆମ ଦୋକାନଟା ଅଣ୍ଡ୍ରେଇ ମାର୍କେଟ ସାଡ଼ାରେ। ଆମ ଦୋକାନ 50 ବର୍ଷର ଦୋକାନ। ବାପା ବସୁଥିଲେ, ଏବେ ମୁଁ ବସୁଛି। ଏବେ ଯେଉଁ ଆଶୀର୍ବାଦ ଅଟାରେ ଗୋଟେ ଗୁଜବ ବାହାରିଛି, ସେଥିରେ ପ୍ଲାଷ୍ଟିକ୍ ବାହାରୁଛି। କିନ୍ତୁ ଆମେ ବି କନଫର୍ମ ନୁହଁ କି ଏଥିରେ ପ୍ଲାଷ୍ଟିକ୍ ରହୁଛି କି ନାହିଁ। ମୋର ଗୋଟେ କଷ୍ଟମର ନେଇଥିଲେ ଅଟା, ସିଏ ଆସିକି କମ୍ପ୍ଲେନ୍ ଦେଇଛନ୍ତି କି ଏଥିରେ ପ୍ଲାଷ୍ଟିକ୍ ବାହାରୁଛି ବୋଲି। ଆଉ
ଏ ବାବଦରେ ଆପଣ ଡିଲରକୁ ଜଣେଇଥିଲେ ନା?
ହଁ, ଡିଲରକୁ ମୁଁ ଫୋନ୍ କରିଥିଲି। ଡିଲର ମୋତେ ଗୋଟେ ଭିଡ଼ିଓ ବି ମେସେଜ୍ କରିଛନ୍ତି। ସେଥିରେ ସେ ନ୍ୟୁଜ୍ରେ ଦେଖାଉଛି କି ତା ଦେହରେ ଗ୍ଲୁଟେନ୍ ଭାଗ ରହୁଛି 6%ର, ଯେଉଁଥିପାଇଁ କି ସେଇଟା ରବର ଟାଇପ୍ର ଟିକେ ଟାଣି ହେଉଛି, ଯେଉଁଟାକି କମ୍ପ୍ଲେନ୍ କରିବା ମୋ କଷ୍ଟମର ଯେଉଁଟା କମ୍ପ୍ଲେନ୍ କରିଛନ୍ତି। ଆଉ ଏଇଟା ଆପଣ
ବାଲେଶ୍ୱର ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ପଞ୍ଚାୟତ ସମିତି ସଭା କକ୍ଷରେ ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ହୋଇଯାଇଛି। ଆୟୋଜିତ ସାଧାରଣ ସଭାରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପତ୍ରୀ, ବିଡିଓ ଡକ୍ଟର ନରହରି ବେହେରା, ଅତିଥି ପରିଚୟ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ପୌରାଣିକ କୁଇଜ୍, ମୃଦଙ୍ଗ ବାଦ୍ୟ, ସଙ୍ଗୀତ ଓ ଯୋଗ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।